ମାଲକାନଗିରି ଜିଲ୍ଲାର ପର୍କନମାଳା ପଞ୍ଚାୟତର ସୁନାନଗର ଘାଟିରେ ଥିବା ବହୁତ ଆଦିମ କାଳରୁ ପୂଜା ପାଉଥିବା ଠାକୁରାଣୀ ମାଆଙ୍କ ତିନିଗୋଟି ପଥର ମୂର୍ତ୍ତି ପୂଜା ପାଉଥିବା ବେଳେ ଗୋଟିଏ ପଥର ମୂର୍ତ୍ତି ଚୋରି ହୋଇଯାଇଥିବାର ଜଣାପଡ଼ୁଥିଲା। କିଛିଦିନ ତଳେ କୁଡୁମୁଲୁଗୁମା ପଞ୍ଚାୟତର ପୁରୁଣା ଗୁମାରେ ଥିବା ମା ଭୈରବୀଙ୍କ ମୂର୍ତ୍ତି ଚୋରି ହୋଇଥିବା ଘଟଣା ପଦାକୁ ଆସିଥିବା ବେଳେ ପୁଣି ଥରେ ଏପରି ଘଟଣା ଲୋକଲୋଚନକୁ ଆସିବା ଜଣାପଡ଼ିଛି।
ଠାକୁର ଛରିକି ମ୍ୟାକ୍ସିମମ୍ ଗୋଟେ ସପ୍ତାହ ହେବ ହେଉଛି।
ତ ତମେ ମାନେ ଆଗରୁ ଜାଣିଥିଲ ନା ପଛେ ଜାଣିଲ?
ନା, ଆମେ ଯେତେବେଳେ କଲେକ୍ସନ୍ ଷ୍ଟାର୍ଟ କଲା ସେତେବେଳଠୁ ଦେଖୁଛୁ ଏଟା ଠାକୁର ନାହିଁ।
ତ ପୂଜାରୀ ୟା ବିଷୟରେ କୌଣସି କଥା ତମକୁ ଜଣେଇଥିଲେ?
ଆମକୁ କିଛି ଜଣେଇ ନାହାନ୍ତି। ଯେକୌଣସି ପୂଜାରୀ ଏଠି ଅଛନ୍ତି, କେବେ ଜଣେଇ ନାହାନ୍ତି।
ଏଇଟା ମୁଇଁ କହିଦିନି କେମିତି ମୋ ଜଣା
ହେଲେ କ'ଣ କ'ଣ ଚୋରି ହେଲା ସବୁ?
ସେ କଣ୍ଡା ଗଣ୍ଠି।
କିଏ ନେଇଥିଲା?
ଘଣ୍ଟି ଆଉ କଣ୍ଡା ମିଳିଲା ନା?
ମିଳିଲା, ସୁବାସ ଯାଇକରି ଆଣିଲା।
ମହାପ୍ରଭୁ ଆଗ ମିଳିଲା।
ହେଲେ ସେ ଘଣ୍ଟି ଖଣ୍ଡା କିଏ ନେଇଥିଲା? କୋଉଠିର ପିଲା ଥିଲେ?
ତିନିଟା ମୂର୍ତ୍ତି ଥିଲା।
ତିନିଟା ମୂର୍ତ୍ତିର ଏବେ କେତେଟା ଅଛି?
ଏବେ ଦୁଇଟା ଅଛି।
ତ କାହାକୁ ତମେ ସନ୍ଦେହ ଡାଉଟ୍ କରୁଛ କିଏ ନେଇଥିବ?
ସନ୍ଦେହ ବୋଲେ ଆର୍ ସେ ପୂଜାରୀ ମାନେ ଆଉ ଯୋଉଟା କରୁଥିବେ।
ମନ୍ଦିର ପୂଜକ କହିବା ଅନୁଯାୟୀ ଆଜକୁ କିଛିଦିନ ହେଲା ମନ୍ଦିରର ଘଣ୍ଟି, ଠାକୁରଙ୍କ ଖଣ୍ଡା ଚୋରି ହୋଇଥିଲା। ପିଲାକୁସୁମୀ ଗାଁରୁ ଉଦ୍ଧାର କରାଯାଇଥିବା ବେଳେ ପୁଣି ସପ୍ତାହ ମଧ୍ୟରେ ପାର୍ଶ୍ୱ ମୂର୍ତ୍ତି ଚୋରି ହୋଇଥିବା ଘଟଣା ପଦାକୁ ଆସିଛି। ଲୋକଙ୍କ କହିବା ଅନୁସାରେ ଦୁର୍ଗାପୂଜା ଚାଲିଥିବା ବେଳେ ମାଆଙ୍କ ମୂର୍ତ୍ତି ଚୋରି କରିବା ଏକ ଅଶୁଭ ସଂକେତ। ଏଣୁ ସୁନାନଗର ଘାଟିରେ ପଥର ମୂର୍ତ୍ତି ଚୋରିକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ମନୋଭାବ ଦେଖାଦେଇଛି। ମାଲକାନଗିରିରୁ ହୃଷିକେଶ ସେଠୀଙ୍କ ରିପୋର୍ଟ, TV PCR।